ନମସ୍କାର। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ତୁମମାନେ ଜାଣିଥିବ ରାମାୟଣ ବିଷୟରେ। ରାମ ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇଥିଲେ ରାବଣକୁ ମାରିବା ପାଇଁ ଏବଂ ବା ସୀତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେ ସେତୁବନ୍ଧ କେମିତି ହେଲା, ତା କେମିତି ପ୍ରତିଷ୍ଠା ହେଲା, ତା ଯେଉଁ ଯଜ୍ଞ କଲେ, ସେ ଯଜ୍ଞରେ ରାମଙ୍କ ପାଖରେ ସୀତା ନଥିଲେ। ବିନା ସୀତାରେ ସେ ଯଜ୍ଞ କଲେ କେମିତି? ସେଟା ସମ୍ଭବ ନୁହେଁ, ତେଣୁ ନୀତି ବିରୁଦ୍ଧ। ତେଣୁ ସେ ବିଷୟରେ କ'ଣ ଆକ୍ଚୁଆଲି ଘଟିଥିଲା, କେମିତି ସେ ରାବଣ ସେ ଯଜ୍ଞ କରିଥିଲା, ସୀତା କେମିତି ଆସିଥିଲେ, କେମିତି ଯାଇଥିଲେ, ସେ ବିଷୟରେ ମୁଁ ଆଜି ବି ମାନେ ବିସ୍ତାର ଭାବରେ ଆଉ ତୁମମାନଙ୍କୁ ବୁଝେଇ ଦେଉଛି। ଶୁଣିଲେ ଖୁସି ଲାଗିବ। ଏବେ ଶୁଣ। ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ତମେମାନେ ଜାଣିଥିବ, ରାମ ଯେତେବେଳେ ଲଙ୍କାକୁ ଯିବା ପାଇଁ ଚାହିଁଲେ, ସମୁଦ୍ରଟା ବାଧା ଦେଲା। କାରଣ ସମୁଦ୍ର ପାରି ହେବାଟା ସମସ୍ତଙ୍କ ପାଖରେ ସମ୍ଭବ ନଥିଲା। ସମୁଦ୍ର ପାରି ହେଇଯାଇ ଲଙ୍କାରେ ପହଞ୍ଚିବେ, କେମିତି ପହଞ୍ଚିବେ? ରାମ କହିଲେ, ମୁଁ ଟିକେ ଅପେକ୍ଷା, ମାନେ ସମୁଦ୍ରକୁ ଅନୁରୋଧ କରିବି, ସେ କିଛି ସମୟ ପାଇଁ ବାଟ ଛାଡ଼ିଦେବେ। ତେଣୁ ସେ ସମୁଦ୍ରକୁ ଅନୁରୋଧ କରିବା ପାଇଁ ତପସ୍ୟାରେ ବସିଲେ। ସାଗର କିନ୍ତୁ ଉଠିଲେନି, କିଛି ଶୁଣିଲେନି। 7 ଦିନ ହେଇଗଲା ପରେ ସେ ରାମ ମଧ୍ୟ ବିରକ୍ତ ହେଇଗଲେ, ରାଗିଗଲେ। ସେ କହିଲେ, ଲକ୍ଷ୍ମଣଙ୍କୁ ଡାକିଲେ, କହିଲେ, ମୋ ଧନୁ ଆଉ ଶର ଆଣ। ସେ ଯେତେବେଳେ ଧନୁ ଶରରେ ବ୍ରହ୍ମାସ୍ତ୍ର ଯୋଡ଼ିଲେ ସମୁଦ୍ରକୁ ପୁରା ଶୁଖେଇ ଦେବେ ବୋଲି, ସେ ବାଧ୍ୟ ହେଇକରି ସାଗର ସମୁଦ୍ର ଭିତରକୁ ଉଠିଲେ ଏବଂ କହିଲେ, ରାମଙ୍କୁ କହିଲେ ଯେ ଦେଖ, ମୋତେ ଶୁଖେଇ ଦିଅନି। ଶୁଖେଇ ଦେଲେ ବହୁ ଜୀବଜନ୍ତୁ ୟା ଭିତରେ ମଧ୍ୟ ରହିଛନ୍ତି, ବହୁ ପ୍ରାଣୀ, ସେମାନେ ସମସ୍ତେ ମରିଯିବେ। ମୋ ବାଟ ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କ ଦଳ ଭିତରେ ନଳ ନୀଳ ଦୁଇ ଜଣ ଅଛନ୍ତି, ସେମାନେ ବିଶ୍ୱକର୍ମାଙ୍କ ପୁଅ। ତେଣୁ ସେମାନେ ଚାହିଁଲେ ବା ସେମାନଙ୍କ ସାହାଯ୍ୟ ନେଇକି ଏଠୁ ଗୋଟେ ସେତୁ ବନ୍ଧ ବାନ୍ଧି ଦେଇପାରିବ ପୁରା ଲଙ୍କା ପର୍ଯ୍ୟନ୍ତ, ଏବଂ ସେ ତା ଉପରେ ସମସ୍ତେ ମଧ୍ୟ ଯାଇପାରିବେ। ରାମ କହିଲେ, ଆଚ୍ଛା ହଉ, ଠିକ୍ ଅଛି। ତେଣୁ ସେ ତାଙ୍କର ବାନରମାନଙ୍କୁ ଆଦେଶ ଦେଲେ ଯେ ତୁମେମାନେ ସମସ୍ତେ ଲାଗି ପଡ଼ି ସବୁ ପଥର ଆଣିକି ଭସେଇକିରି ଏଠି ବନ୍ଧ ବାନ୍ଧ। ନଳ ନୀଳଙ୍କୁ କହିଲେ, ତୁମେ ଏମାନଙ୍କୁ ଦିଗ୍ଦର୍ଶନ ଦିଅ, କେମିତି ସେମାନେ କରିବେ, ତମ ବନ୍ଧ ତୁମେ ବାନ୍ଧିବ। ସେଠୁ ସମସ୍ତେ ଲାଗି ପଡ଼ିଲେ ଏବଂ ସେତୁ ବନ୍ଧ ବନ୍ଧା ହେଇଗଲା। ସେତୁ ବନ୍ଧ ବନ୍ଧା ହେଇଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ପଥର ଭିତରେ କେମିତି ହେଲା? ନା, ବିରାଟ ବିରାଟ ପଥର ସେମାନେ ଆଣିଥିଲେ ସତ, କିନ୍ତୁ ସବୁ ବୁଡ଼ିଯିବ ସମୁଦ୍ରରେ। ତେଣୁ ତା ଉପରେ ରାମ ଲେଖିଦେଲେ। ରାମ ଲେଖିଦେବା ଫଳରେ, ରାମ ନାମ ରହିବା ବଳରେ ସେ ପଥରମାନେ କୁଆଡ଼େ ଭାସିଲେନି କି ବୁଡ଼ିଲେନି। ତେଣୁ ସମୁଦ୍ର ସେତୁବନ୍ଧ ବନ୍ଧା ହେଇଗଲା। ସେତୁବନ୍ଧ ବନ୍ଧା ହେଇଗଲେ, ବନ୍ଧଟା ହେଲେ ବି ତାର ପୁଣି ପ୍ରତିଷ୍ଠା ହେବ। ବନ୍ଧ ପ୍ରତିଷ୍ଠା ପାଇଁକି ଖୋଜିଲେ ବ୍ରାହ୍ମଣ କିଏ ଆସିବେ, କିଏ କେମିତି ପୂଜା କରିବ, ତାଙ୍କ ପାଖରେ ତ ନାହିଁ, ବନବାସୀ, କ'ଣ କରିବେ? ତାପରେ ନାରଦ ସେଇ ସମୟ ତାଙ୍କ ପାଖରେ ଆସି ପହଞ୍ଚିଗଲେ। ନାରଦ ତ ଜାଣନ୍ତି, ବୁଲି ବୁଲି ବୁଲୁଥାନ୍ତି। ସେ ଯାଇ ପହଞ୍ଚି ଯାଇ କହିଲେ, ଏଇ ଗୋଟେ କଥା, ସବୁଠୁ ଶ୍ରେଷ୍ଠ ବ୍ରାହ୍ମଣ ତ ଆପଣଙ୍କ ପାଖରେ ଅଛି। ନା, କିଏ? ନା, ରାବଣ। ନାଇଁ, ସେ ତ ମୋ ଶତ୍ରୁ, ମୁଁ ତ ଯାଉଛି ତାକୁ ମାରିବା ପାଇଁ। ସେ ସେତୁବନ୍ଧ ତ ମୁଁ ତାକୁ ହିଁ ତାକୁ ମାରିବା ପାଇଁ ହିଁ ପ୍ରସ୍ତୁତ କରିଛି। ନା, ସେ ଯାହା ହଉ, ତାଠୁ ଶ୍ରେଷ୍ଠ ବ୍ରାହ୍ମଣ କିଛି ନାହିଁ। ସେ ମହାପଣ୍ଡିତ, ମହାଜ୍ଞାନୀ, ଶାସ୍ତ୍ରଜ୍ଞ ଏବଂ ଚତୁର୍ବେଦ ସେ ମୁଖସ୍ଥ କରିଛି, ତା ମୁହଁରେ ରହିଛି। ତେଣୁ ସେ ଜଣେ ଚତୁର୍ବେଦୀ ବ୍ରାହ୍ମଣ ଏବଂ ତାଠାରୁ ବଳି ଶ୍ରେଷ୍ଠ ବ୍ରାହ୍ମଣ ଆଉ କେହି ନାହାନ୍ତି। ତାଙ୍କୁ ହିଁ ପତ୍ର ଲେଖନ୍ତୁ, ସିଏ ଆସିବେ। ନା, ସେ ତ ଜାଣିଛି ମୁଁ ଆସି ତାକୁ ମାରିବା ପାଇଁ, ସିଏ ଆସିବେ? ନା, ହଁ, ସେ ଆସିବେ, କାରଣ ସିଏ ସେଭଳି ଇଏ ମଧ୍ୟ ନୁହନ୍ତି। ସେ ବହୁତ ମାନେ ଉଚ୍ଚମନା ଏବଂ ଉଦାର ହୃଦୟବାଲା। ସେ ଆପଣ ପତ୍ର ଲେଖନ୍ତୁ ନା, ମୁଁ ସେ ପତ୍ର ନେଇକି ଯିବି ଏବଂ ତାଙ୍କୁ ବୁଝେଇକିରି କହିବି। ତେଣୁ ରାମ ତାଙ୍କ ଗୋଟେ ପତ୍ର ଲେଖିଲେ ରାବଣକୁ ଯେ ଆପଣଙ୍କ ଭଳି ଜ୍ଞାନୀ, ଗୁଣୀ, ଶାସ୍ତ୍ରଜ୍ଞ, ଚତୁର୍ବେଦୀ ବ୍ରାହ୍ମଣ ଆଉ ତ ଏ ଦୁନିଆରେ ପାଖରେ କେହି ନାହାନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଏଇ ସେତୁବନ୍ଧ ଯଜ୍ଞର ପ୍ରତିଷ୍ଠା ପାଇଁ ଆପଣଙ୍କୁ ଯାଜକ ହିସାବରେ ନିମନ୍ତ୍ରଣ କରୁଛି ଏବଂ ଆଶା କରୁଛି ଆପଣ ମୋର ପୁରୋହିତ ହିସାବରେ ଏବଂ ମୁଁ ଯଜମାନ ହିସାବରେ ଆପଣଙ୍କୁ ଆମନ୍ତ୍ରଣ କରୁଛି ମୋର ଯଜ୍ଞ ପ୍ରତିଷ୍ଠା କାର୍ଯ୍ୟରେ ସାହାଯ୍ୟ କରିବାକୁ, ସମ୍ପନ୍ନ କରିବା ପାଇଁ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଆମେ ବର୍ତ୍ତମାନ ବନବାସୀ, ଆମ ପାଖରେ ଏଠି କିଛି ନାହିଁ। ତେଣୁ ଯାହା ଯାହା ଦରକାର, ଆବଶ୍ୟକ ଅଛି ଯଜ୍ଞ ପାଇଁକି, ସବୁକିଛି ଆପଣମାନଙ୍କୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ନିଜେ ନେଇକରି ଆସିବେ ଏବଂ ମୋର ଯଜ୍ଞ କାର୍ଯ୍ୟ ଠିକ୍ ଠାକ୍ ଭାବରେ ସମ୍ପନ୍ନ ବା ସମ୍ପୂର୍ଣ୍ଣ କରିବେ। ଏ ଚିଠିଟି ନେଇକି ନାରଦ ଚାଲିଲେ ରାବଣକୁ। ରାବଣକୁ ବୁଝେଇଲେ, ଦେଖ, ରାମ ସେତୁବନ୍ଧ ବାନ୍ଧିଛନ୍ତି, ସେ ସେତୁବନ୍ଧ ପ୍ରତିଷ୍ଠା ପାଇଁ ତୁମକୁ ଡାକିଛନ୍ତି ସେଠି ଯଜ୍ଞ କରିବା ପାଇଁ। ତେଣୁ ସେ ଯଜ୍ଞକୁ ନିଅ, ଏ ପତ୍ର ପଢ଼ ଏବଂ ତାକୁ ପାଖକୁ ଯାଇ ସେଠିରେ ତାକୁ ସାହାଯ୍ୟ କର। ରାବଣ ମଧ୍ୟ ଦେଖିଲା, ଠିକ୍ ଅଛି, ରାମଙ୍କର ସାମ୍ନାସାମ୍ନି ବି ହେଇଯିବ, ଦେଖାଚାହିଁ କରିବ। ତେଣୁ ରାବଣ ମଧ୍ୟ ଆସିଲା ଏବଂ ତାଙ୍କ ସହିତ ଆଲୋଚନା କରି କେଉଁ ଦିନ, ବାର, ସମୟ ନିର୍ଘଣ୍ଟ କଲା, କ'ଣ କ'ଣ ସେଠି କେମିତି କରାଯିବ ସେସବୁ ଦେଖା ଦେଖି କଲା, ବୁଝାବୁଝି କଲା ଏବଂ ଚାଲିଗଲା। କିନ୍ତୁ ପୁଣି ଆସି କହିଲା ଯେ ନାଇଁ, ତୁମେ ସିନା ଏକା ଅଛ, ତୁମ ଧର୍ମପତ୍ନୀ ନ ରହିଲେ ତ ଯଜ୍ଞ ହେଇପାରିବନି, ତୁମ ଧର୍ମପତ୍ନୀକୁ ତୁମ ପାଖରେ ରଖିବାକୁ ପଡ଼ିବ। ସେ କିନ୍ତୁ କହିଲେ, ମୁଁ ଏଇଟା କେମିତି ସମ୍ଭବ ହେବ? ମୁଁ ତ ଆସୁଛି ବା ଲଙ୍କାରେ ସେତୁବନ୍ଧ ବାନ୍ଧୁଛି ରାବଣକୁ ମାରିକିରି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ଉଦ୍ଧାର କରିକି ଆଣିଲା ପରେ ସିଏ ମୋର ହେବେ, ତା ପୂର୍ବରୁ ତ ମୁଁ ତାଙ୍କୁ ଇଏ ଆଣିପାରିବିନି କେମିତି? ନା, ସେ କଥା ମୁଁ ବୁଝିବି, କିନ୍ତୁ ତମେ ନା। ସେ ତ ରାମ ମଧ୍ୟ କହିଲେ, ଠିକ୍ ଅଛି, ତୁମେ ତାଙ୍କୁ ଆଣିବ, ତୁମେ ତାଙ୍କୁ ଫେରାଇ ନେବ, କିନ୍ତୁ ମୁଁ ତାଙ୍କୁ ଦେଖିବି ନାହିଁ କି ତାଙ୍କ ଛାଇ ମୋ ଉପରେ ପଡ଼ିବନି। ରାବଣ କହିଲା, ହଉ ଠିକ୍ ଅଛି। ଏହାପରେ ରାବଣ ଫେରିଗଲା। ନିର୍ଦ୍ଦିଷ୍ଟ ଦିନ ସେ ତା'ର ପୁଷ୍ପ ବିମାନରେ ସୀତାଙ୍କୁ ନେଇକରି ଆସିଲା ଏବଂ ସୀତାଙ୍କୁ ଆଣିକରି ସେ ଶୂନ୍ୟରେ ରଖିଲା, ଯେଉଁଠି ସୂର୍ଯ୍ୟଙ୍କ ଠିକ୍ ବିପରୀତ ଦିଗରେ ସୂର୍ଯ୍ୟ ଆଉ ରାମଙ୍କ ଯଜ୍ଞକୁଣ୍ଡର ମଝିରେ କିରି ସେ ରଥକୁ ରଖିଲା, ଯେମିତି କି ସୀତାଙ୍କ ଛାଇଟା ଠିକ୍ ରାମଙ୍କ ବାଁ ପଟରେ ପଡ଼ୁଥିବ। ଏବଂ ସେଇ ଅନୁସାରେ ସେ ତାର ପୁଷ୍ପ ବିମାନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଯେ ସୂର୍ଯ୍ୟଙ୍କ ଗତି ଅନୁସାରେ ସେ ମଧ୍ୟ ତାର ଗତି ଧୀରେ ଧୀରେ ବଦଳୁଥିବ, ଯାହାଫଳରେ କି ସେ ଛାଇଟା ଠିକ୍ ସେ ଟିକେ ଛାଡ଼ିକିରି ରାମଙ୍କ ପାଖରେ ପଡ଼ୁଥିବ, ରାମଙ୍କ ଉପରେ ପଡ଼ିବ ନାହିଁ କିମ୍ବା ଦୂରେଇ ଯିବନି। ତେଣୁ ଠିକ୍ ସେଇଆ ହେଲା। ସେଇ ହିସାବରେ ରାବଣ ମଧ୍ୟ ଯଜ୍ଞ କଲା, ଯଜ୍ଞ ପ୍ରତିଷ୍ଠା ଯଜ୍ଞ କରିବା ପାଇଁ ଲାଗି ପଡ଼ିଲା। ସବୁ ରାବ ଭିତରେ ରାବଣ ପୁଣି ପଚାରିଲା ରାମଙ୍କୁ ଯେ କ'ଣ କରିବା, ଯଜ୍ଞରେ ଆହୁତି କ'ଣ ଦିଆଯିବ? ନା, ତାକୁ ସେଇଠୁ କହିଲେ ଯେ ନାଇଁ, କୁହ ରାବଣ ମରଣ ସ୍ୱାହା। ରାବଣ ଟିକେ ହସିଦେଲା, କାରଣ ମୁଁ ନିଜେ ଯଜ୍ଞ କରିବି, ମୋ ମରିବା ପାଇଁ କି ଆହୁତି ଦେବି? ସେ ଯାହା ହଉ ସେ ହସିଦେଲା, କିନ୍ତୁ ନିଜ କାମରେ ଲାଗି ପଡ଼ିଲା। ସେ ମଧ୍ୟ କହି ଚାଲିଲା, ରାବଣ ମରଣ ସ୍ୱାହା କହି 108 ଥର ଆହୁତି ଦେଲା। ଆଉ ତାପରେ ଯଜ୍ଞ କାର୍ଯ୍ୟ ଅନ୍ୟାନ୍ୟ ଯାହା ଥିଲା କାମ ସବୁ ସମ୍ପୂର୍ଣ୍ଣ କଲା ଏବଂ ସୀତାଙ୍କୁ ନେଇ ନିଜ ରାଜ୍ୟକୁ ଫେରି ଆସିଲା, ଲଙ୍କାକୁ ଗଡ଼ ଭିତରକୁ। ଆଉ ସୀତାଙ୍କୁ ନେଇ ତାଙ୍କର ଅଶୋକବନରେ ଛାଡ଼ିଲା ଏବଂ ନିଜ ଲଙ୍କା ଗଡ଼କୁ ଫେରିଗଲା। ପିଲାମାନେ ଦେଖ, କେତେ ମହାନ ଥିଲା ରାବଣ ଏବଂ କେତେ ମହାନତା ଥିଲା ତା ପାଖରେ। ସେ ମଧ୍ୟ ଚାହିଁଥିଲେ ନ ଆସିପାରିଥାନ୍ତା, କିମ୍ବା ଆସିକିରି ମଧ୍ୟ ରାବଣ ସହିତ ସୀତାଙ୍କୁ ଯଦି ଭଲ ବୁଦ୍ଧି ଥିଲା ସୀତାଙ୍କୁ ସେଠି ଫେରାଇ ଦେଇ ଯାଇପାରିଥାନ୍ତା, କିମ୍ବା ରାମ ମଧ୍ୟ ଚାହିଁଥିଲେ ସେଇ ଜାଗାରେ ମଧ୍ୟ ତା ସହିତ ଯୁଦ୍ଧ ବି କରିପାରିକି ସୀତାଙ୍କୁ ଛଡ଼େଇକି ରଖିପାରିଥାନ୍ତେ। କିନ୍ତୁ କେହି ନିଜ ମହାନତା ଭିତରେ, ସମସ୍ତେ ନିଜ ମର୍ଯ୍ୟାଦା ଭିତରେ ରହିଲେ, କେହି ନିଜ ମର୍ଯ୍ୟାଦା ହରାଇ ନାହାନ୍ତି। ସେ ଉଭୟ ମହାନ ଏବଂ ଉଭୟଙ୍କର ମହାନତା ପ୍ରତିଷ୍ଠା କରିଛନ୍ତି। ଏତିକିରେ ଆଜି ପାଇଁ ଗପଟି ସରିଲା। ପୁଣି ଆରଥରକୁ ଆଉ ଗୋଟେ ନୂଆ ଗପ ନେଇ ଆସିବି। ପିଲାମାନେ ସବୁବେଳେ ଶୁଣୁଥିବ, ଆଶା କରୁଛି ତୁମକୁ ସବୁ ଭଲ ଲାଗୁଥିବ। କାରଣ ସୀତାଙ୍କୁ ରାବଣ ଆଣିଥିଲା ଏବଂ ପୁଣି ଫେରେଇକି ନେଇଥିଲା, କିନ୍ତୁ କେମିତି ଫେରେଇ ନେଇଥିଲା, ଯଜ୍ଞ ସେ କେଉଁଠି ବସିଥିଲେ, କେମିତି ଦେଖା ସାକ୍ଷାତ ହେଇଥିଲା ନ ହେଇଥିଲା, ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେଇଥିପାଇଁ ପିଲାମାନଙ୍କୁ ଜଣେଇଦେଲି ଏଇ ଜିନିଷଟା, ଏବେ ବୁଝିପାରୁଥିବ କିଭଳି ଭାବରେ ହେଇଥିଲା ସେ ଘଟଣା। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।